ମାଲକାନଗିରିରେ ବଢୁଛି ପାଣି। 24 ଘଣ୍ଟା କାଳ ଲାଗି ରହିଛି ବର୍ଷା। ଦୁଇଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ। ଘାଣ୍ଟି ଚକଟି ହେଲେଣି ଅନେକ ଲୋକ। କୋଉଠି ଘର ଭୁଶୁଡ଼ି ପଡ଼ିଛି ତ କାହା ଘରେ ପାଣି ପଶିଯାଇଛି। ହଁ ଦର୍ଶକ ବନ୍ଧୁ, ଇଏ ହେଲା ମାଲକାନଗିରି ଜିଲ୍ଲାର ଦୃଶ୍ୟ। ମାଲକାନଗିରି ଜିଲ୍ଲାରେ 24 ଘଣ୍ଟା ବର୍ଷା ଯୋଗୁଁ ନଦୀଗୁଡ଼ିକରେ ପାଣି ବଢ଼ି ଯାଇଛି। ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବଣ୍ଡାଘାଟି ଓ ଅଣ୍ଡରାହାଲ ଦୁଇଟି ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖଇରପୁଟ ବ୍ଲକର କୁମ୍ଭାରପୁଟ ଗ୍ରାମରେ ପିଡବ୍ଲ୍ୟୁଡି ତରଫରୁ ରାସ୍ତା କଡ଼ରେ ନିର୍ମିତ ଡ୍ରେନ୍ ଯୋଗୁଁ କୁମାରପୁଟ ଗ୍ରାମରେ ଘରେ ଘରେ ପାଣି ପଶି ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଘରଗୁଡ଼ିକ ଭୁଶୁଡ଼ି ପଡ଼ିବାର ଦେଖିବାକୁ ମିଳୁଛି। ଆଣ୍ଠୁଏ ଲେଖାଏଁ ପାଣି ଘର ଭିତରେ ପଶି ଅନେକ ପରିବାର ଅସୁବିଧାର ସମ୍ମୁଖୀନ ହେବାକୁ ଦେଖିବାକୁ ମିଳୁଛି। ପ୍ରଶାସନ ସେମାନଙ୍କ ପାଖରେ ନ ପହଞ୍ଚିବାରୁ ଲୋକେ ଅସନ୍ତୁଷ୍ଟ ହେଉଛନ୍ତି। ପିଇବା ପାଣିର ଅସୁବିଧା ହେବାରୁ ଆଗକୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏମାନଙ୍କୁ କିଭଳି ଏହି ଜଳବନ୍ଦୀରୁ ମୁକ୍ତି କରାଯିବ, ତାହା ଏବେ ଚିନ୍ତାର କାରଣ ପାଲଟିଛି। ଖଇରପୁଟରୁ ରଞ୍ଜିତ ସମରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।